ଆଉ ଜଣେ ଭାଇ ଗଲା କାଲି ଭିଡ଼ିଓରେ କମେଣ୍ଟ କରିଥିଲେ କି ବ୍ରାଣ୍ଡ ସାଇକେଲ ନୁହଁ ତ 4000 ପାଇଁ ସେ 2 ଦିନ ପରେ ଭାଙ୍ଗିଯିବ। ଭାଇ ସତ କଥା, 2 ଦିନ କ'ଣ ଦିନକରେ ଭାଙ୍ଗିଗଲାଣି। ଦେଖନ୍ତୁ ଭାଇ, ବ୍ରାଣ୍ଡ ନୁହଁ ତ। ଆଉ ଏଠି ଦେଖନ୍ତୁ, ପୁରା ତାଙ୍କର ଟୋଟାଲ ଚୌକି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଟୋଟାଲ ଛଅଟାଙ୍କ ଚୌକିରେ ଆମେ ମାନେ ପୁରା ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଲୁ। କେତେ ଖୁସି ଅଛନ୍ତି ଆପଣ କ୍ୟାମ୍ପିଂ ଟେଣ୍ଟରେ ଶୋଇବା ପାଇଁ?
ବହୁତ ଖୁସି।
ସେଇ ଯୋଉ 1, 2, 3 ନାହିଁ, ସେଇ ତିନିଟାରେ କେବେ ବି ଯିବୁନୁ, ନହେଲେ ପେଲି ହେଇଯିବୁ ଏକପଟିଆ। ଗାଡ଼ି ଆସିବ, ଡାଇରେକ୍ଟ ବାଡ଼େଇକି ନେଇକି ପଳେଇବ। ହେଲା, ମନେ ରଖିଥା, ହେଇପଟ ଲାଇନ୍ ସଦାବେଳେ ଯିବୁ, ଏଇଟା ନ୍ୟାସନାଲ ହାଇୱେ। କ'ଣ କହୁଛୁ, ଗୋଟେ ରେସ୍ ଲଗେଇବା ତାହେଲେ ଆଜି?
କେତେ? 60 କିଲୋମିଟର।
ଆଁ?
60 କିଲୋମିଟର।
60 kilometre race. ହଁ, କ'ଣ କହୁଛୁ? ଡନ୍। ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ମୋର ଏଇଠୁ ଏଇଟା ନେଇକି ଲଗେଇବୁ କି ଆଗରେ? ମୋର କ'ଣ ଲାଗିଛି, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଇନଷ୍ଟା ଚ୍ୟାନେଲ୍ ଅଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଜେଦର ବ୍ଲଗରେ। ତ ବାର ହେଉଥିଲି ମୋ ସାଇକେଲ ହାତରେ। ଆଜି ହେଉଥିଲା ମୋର 92 ଦିନ। ମାନେ ଭାଇ କାଲିଟା 91, ମୁଁ 92 ମିଷ୍ଟେକ୍ରେ ଗୋଟେ କହିଦେଇଛି। ବେଳେବେଳେ ମୋର ଡେ ଗୁଡ଼ା ମନେ ପଡ଼େନି, ତ ସେମିତି କିଛି ହୁଏ, ତ ସାନ ଭାଇଟାକୁ ଟିକେ କ୍ଷମା କରିଦେବେ। ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ମୁଁ କହି ରଖିଥିଲି କି ଆମେ ସେଇ ହୋଟେଲରେ ଅଛୁ। ତ ଏବେର ଟାଇମ୍ ହେଇଗଲାଣି 9ଟା। 9ଟା ଯେହେତୁ ହେଇଗଲାଣି, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ଏଇ ରୁମ୍ଟା ଆମକୁ 11ଟାରେ ଛାଡ଼ିବାର ଅଛି, ସେଇଥିପାଇଁ ସକାଳୁ ସକାଳୁ ଫ୍ରେଶ୍ ହେଇକି ପଳେଇ ଆସିଛି ଖାଇବା ପାଇଁ। ଖାଇବାରେ ଅଛି ଆଜି ଆମର ପତାଞ୍ଜଳି ଦୁଧ ବିସ୍କେଟ୍ ଗୋଟେ, ଆଉ ଏଇଟା ଓରିଅର। ଆଉ ଓରିଅରଟା ସିଏ ଖାଇବ, ସିଏ ଯାଇଛି ବ୍ରସ୍ କରିବାକୁ। ମୁଁ ରେଡ଼ି ହେଇକି ଆସିଛି, ମୁଁ ପତାଞ୍ଜଳିଟା ଖାଇଦେବି। ଆଉ ପତାଞ୍ଜଳିଟା ଟିକେ ବେଶୀ ଅଛି ନା, ଟିକେ ପେଟ ପୁରିଯିବ। ଓରିଅରଟା ସେ ଖାଇବ, ଆଉ ସିଏ ବି କହିଲା ମୁଁ ଓରିଅରଟା ଖାଇବି। ତ ଚାଲନ୍ତୁ ପତାଞ୍ଜଳି ଟିକେ ଖାଇଦେବା, ଆଉ ବ୍ୟାଗ୍ ବଜାର ସବୁ ପ୍ୟାକିଂ କରିବା, ତାପରେ ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 11ଟା। 11ଟାରେ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ପ୍ୟାଣ୍ଟ ସାର୍ଟ ଗୁଡ଼ା ଏଇଥିପାଇଁ ଚେଞ୍ଜ କରୁନି ଭାଇ, କ'ଣ କହିବି ଆପଣମାନଙ୍କୁ, ଆମ ବିଭୁ ବୋଲରେ ପଡ଼ିକି ଦେଖନ୍ତୁ ଭାଇ, ସବୁ ପ୍ୟାଣ୍ଟ ସାର୍ଟ ମୁଁ ବି ସଫା କରିଦେଲି। ମୁଁ କହିଲି ସଫା ତ କରିବା, 2 ଜଣ ମିଶିକି କରିଦେବା। ମାନେ ଏପର୍ଯ୍ୟନ୍ତ ବି ଶୁଖିବାର ନାହିଁ। ଏଇଟା ହେଉଛି ଭାଇ ଗୋଟେ ଟ୍ରାଭେଲରର ମାନେ ଜୀବନ ସବୁଠୁ ମାନେ ଯେତେବେଳେ କଷ୍ଟ ଲାଗିବ, ଦୁଃଖ ଲାଗିବ, ଯନ୍ତ୍ରଣା ଲାଗିବ, ଏଇଟା ହେଉଛି ବର୍ଷା ଦିନ। ଏମିତିରେ ନା ଆଗକୁ ଯାଇପାରୁଥିବୁ, ସେ ବାଇକ୍ ରାଇଡ଼ର ହଉ କି ନହେଲେ ନାହିଁ ସାଇକେଲିଷ୍ଟ ହଉ, ନା ଆଗକୁ ସେ ଯାଇପାରିବ ନା ମାନେ ପ୍ୟାଣ୍ଟ ସାର୍ଟ ଭଲରେ କିଛି ପିନ୍ଧିପାରିବ। ଯଦି ଏଇଗୁଡ଼ା ଆମେ ଏଇନେ ପ୍ୟାକିଂ କରିକି ନେଇକି ଯିବୁ, ତାହେଲେ ଏରା ଏଇନେ 2 ଦିନ ପରେ ଫେମ୍ପୁ ଫୁଟିବ କି ନହେଲେ ଗନ୍ଧେଇବ। ତ କ'ଣ କରିବା, ଟ୍ରାଭେଲର ଲାଇଫ୍ ଏଇଟା। ଆଉ ବହୁତ ଭାଇମାନେ କହୁଛନ୍ତି କି ଭାଇ ଟିକେ ବାଳ ଫାଳ ଟିକେ କାଟ, ତ ବାଳ ହରକା କାଟିଦେବା। ଆଉ କାଟିବା, ଆଉ କେଉଁଠି ଦେଖିଲେ, ଗୋଟେ ଦୋକାନ ଫୋକାନ ଦେଖିଲେ ସେଇଠି ଯାଇକି କାଟିବା। ଆଉ ବାଳ ଗୁଡ଼ା ଏମିତିରେ ବି ବଢ଼ିଗଲାଣି, ତ ସେଇଠି ବୋଲି ଭାଇ 2 ଦିନ ହେଲା ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ୁଛି। ମୋ ପାଖରେ ଗୋଟିଏ ହାଫ୍ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ ମୁଁ ସଫା କରିଦେଇଛି, ଯୋଡ଼େ ହାଫ୍ ପ୍ୟାଣ୍ଟ ଅଛି, ଆଉ ବାକି ଫୁଲ୍ ପ୍ୟାଣ୍ଟ ଗୁଡ଼ା ଅଛି। ଫୁଲ୍ ପ୍ୟାଣ୍ଟ ଦୁଇଟା ଅଛି ଯେ ସେଗୁଡ଼ା ଆଡ଼େଇବିନି। ବର୍ଷା ଦିନ ଯଦି ଫୁଲ୍ ପ୍ୟାଣ୍ଟ ଓଦା ହେଇଗଲା ତ ଭାଇ କୁହନ୍ତୁନି କୁହନ୍ତୁନି, ଶୁଖିବାଟା ବହୁତ ମୁସ୍କିଲ ହେଇଯିବ। ଯେହେତୁ ଖରା ଟୋଟାଲି ଦେଖିବାକୁ ହିଁ ମିଳୁନି। ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇବି। 11ଟା ଟାଇମ୍ ହେଇଗଲାଣି। ଏସବୁ ଜିନିଷ ସେମିତି ଓଦା ଜିନିଷ ବି ଆମେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିକି ଯିବା ଆଉ ଆଗକୁ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ସାଙ୍ଗରେ ଅଛି ବିଭୁ। ବିଭୁର ହବ ଆଜି ଫାଷ୍ଟ ଦିନ, ଯେଉଁଟାକି 4 ବର୍ଷ ହେଲା ସେ ସାଇକେଲ ବି ଦେଖିନି। ଆଜି ଫାଷ୍ଟ ଦିନରେ ସାଇକେଲ କେତେ କ'ଣ ଚଲାଉଛି କ'ଣ ନାହିଁ, କ'ଣ 70-80 କିଲୋମିଟର ମୋ ଭଳିଆ ଚଲେଇ ପାରୁଛି କି ନାହିଁ, କେମିତି କ'ଣ ତା ଏକ୍ସପିରିଏନ୍ସ ରହୁଛି, ସେଇଟା ବି ଦେଖିବା।
ତ ଆଉ ଭାଇ, ଜିନ୍ ପ୍ୟାଣ୍ଟ କଥା ହେଇଛି ବୋଲି କହୁଥିଲି। ଦେଖନ୍ତୁ, ଏଇଟା ମୁଁ ଗୋଟେ ସଫା କରୁଛି, ଶୁଖିବାର ନା ଗନ୍ଧ ନାହିଁ। ଏପଟେ ଶୁଖିନି, ଏପଟେ ଶୁଖିନି, ଖାଲି ମଝି ପାଳିଟା ଟିକେ ଶୁଖି ଯାଇଛି। ଆଉ ବିଭୁର ବି ପ୍ୟାଣ୍ଟ, ଏଇଟା ଗୋଟେ ଜିନ୍ଟେ ସଫା କରୁଛି, ଶୁଖିନି। ଏଇଟା ବି ଗୋଟେ ଜିନ୍ଟେ ସଫା କରୁଛି, ଶୁଖିନି। ତ କ'ଣ କରିବା ଆଉ, ଯାହା ହାଲକା ଫୁଲକା। କିନ୍ତୁ ଏଇ ସାର୍ଟ ଗୁଡ଼ା ମୁଁ ଏଇଥିପାଇଁ କ୍ୟାରି କରେ। ଦେଖନ୍ତୁ ଭାଇ, ଇଏ ଖାଡ଼ା, ଇଏ ଶୁଖି ଯାଇଛି, ଟିକେ ହାଲକା ଇଏ ରହୁଛି। ଆଉ ଏଇଟା ବି ମୋର ଗୋଟେ ଶୁଖି ଯାଇଛି। ଏଇଟା ଇନର ସାର୍ଟ ଗୁଡ଼ା ଭାଇ, ଚିପୁଡ଼ି ଦେଇକି ଗୋଟେ ମିନିଟ୍ ପାଇଁ ଫ୍ୟାନ୍ରେ ଯଦି ପକେଇଦେବେ ତାହେଲେ ଶୁଖିଯିବ। ତ ଚାଲନ୍ତୁ, ସବୁ ଜିନିଷ ପ୍ୟାକିଂ କରିଦେବା। ସମୟ ହେଇଗଲା ରୁମ୍କୁ ବିଦାୟ ଦେବାର। 1800 ଟଙ୍କା ଦେଇକି 3 ଦିନ କାଳ ଆମେ ଏଇ ରୁମ୍ରେ ରହିଲୁ। ତ ଏବେ ଟାଇମ୍ ହେଇଗଲା ଏଇ ରୁମ୍କୁ ବିଦାୟ ଦେବା, ବଡ଼ ଭାଇଙ୍କଠୁ ବିଦାୟ ନେବା, ତାପରେ ଆଗକୁ ଯିବା। ଆଉ ଭାଇ, ଆପଣମାନଙ୍କୁ ଯିବା ପୂର୍ବରୁ ଖାଲି ଦେଖେଇ ଦେବାକୁ ଚାହୁଁଛି ଆମେ ସାମାନ କ'ଣ କ'ଣ କ୍ୟାରି କରୁଛୁ। ଆଉ ଏଇଗୁଡ଼ା ତ ସବୁ ମୁଁ ଆଗରୁ କରିଥିଲି। ମୋ ବ୍ୟାଗ, ସେଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ। ତାପରେ ଆମର ସେଇଥିରେ ମୋର ଯୋଡ଼େ ଗନ୍ଥା ଅଛି, ମାନେ ଏଇ କମଳ ଟାଇପ୍ର ଯୋଡ଼େ ଅଛି ଏ ଭିତରେ, ଯେଉଁଟାକି ମୋତେ ଫ୍ରିରେ ମିଳିଥିଲା ମାହାଳିଆ। ଆଉ ଏଇଟା ମୋର ଏଥିରେ ପ୍ୟାଣ୍ଟ ସାର୍ଟ ଅଛି, ପର୍ସ ହେରିକା ସବୁ ଯାହା ଡକୁମେଣ୍ଟ ହେରିକା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହେରିକା ଏଥିରେ ଅଛି। ଆଉ ପ୍ୟାଣ୍ଟ ସାର୍ଟ ଏଗୁଡ଼ା ସବୁ ଓଦା ହେଇଛି, କେଉଁଥିରେ ନିଆ ହେବ ବୋଲି ଭାବା ହେଉଛି। ଦେଖନ୍ତୁ ଭାଇ, ଟୋଟାଲି ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଛି, ଏଇ ଦେଖ, ଶୁଖି ପାରୁନି। ଆଉ କ୍ୟାମ୍ପିଂ ଟେଣ୍ଟ ନେଇଛି, କାଲି ପମ୍ପ କିଣା ହେଇଥିଲା, ପମ୍ପଟା ବି ଅଣା ହେଇଛି। ଆଉ ଆମ ଟୋକା, ତୁ କ'ଣ କ'ଣ ଧରିକି ଆଇଛୁ? ଏଇଟା ଚାର୍ଜର, ଏଇଟା ତ ମୋ ଚାର୍ଜରଟା, ଏଇଟା ତ ତୋ ଚାର୍ଜରଟା। ତାପରେ ଏଇଟା ଘଣ୍ଟାଟା ତ। ତାପରେ ଏଇଟା ଭଲ ଲାଗିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦିଟା ପରା, ହଁ। ଆଉ ଏଇଟା ଇଏ, ଏଇଟା ତାର ବ୍ୟାଗଟା। ଆଉ କିଛି ଆଣିନୁ?
ଆଉ ତ ଆଇଥିଲା, ଗ୍ୟାସକୁ ଚୁଲା ଆଇଥିଲା, ସିଏ ତ ଗଲା ଆଉ।
ହଉ, ସାର୍ଟ ପିନ୍ଧି, ସାର୍ଟ ପିନ୍ଧି ଆସ ଯିବା। ତ ଚାଲନ୍ତୁ, ଟାଇମ୍ ହେଇଗଲା, ଏବେ ହେଇଗଲାଣି 11:20, 11:20 ହେଇଗଲାଣି। ସେ କିଛି କହୁନାହାନ୍ତି, ଯେହେତୁ ତାଙ୍କ ରୁମ୍ରେ ଆଜି କଷ୍ଟମର କେହି ନାହାନ୍ତି, ତ କିଛି ଚଳିବ। ଭାଇଙ୍କ ସହିତ ବି ଆମର ଚିହ୍ନା ପରିଚୟ ହେଇଯାଇଛି। ତ 11:20 ହେଲାଣି, ସବୁ ଜିନିଷ ନେଇଯିବା, ସାଇକେଲରେ ପ୍ୟାକିଂ କରିବା, ତାପରେ ଆଗକୁ ଯିବା। ଆଉ ଏବେ ଫାଇନାଲି ଆମେ ଆମ ସାଇକେଲ ପ୍ୟାକିଂ କରିଦେଲୁ, ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି। ଆଉ ଏଇଟା ହେଉଛି ମୋର, ଆପଣମାନେ ତ ଜାଣିଥିବେ, ରକେଟ୍। ସେପଟେ ରହୁଛି ଇତି। ଇତିରେ ବାସ୍ ଖାଲି ଗୋଟେ ବ୍ୟାନରଟେ ଲାଗିବାର ଅଛି। ଆମେ ବାଟରୁ ତୋ ପାଇଁ କିଣିଦେବା କୋଉଠୁ ଗୋଟେ, ଆଉ ହେଲା ନା ମନ ଦୁଃଖ କରୁଛୁ? ସାଇକେଲଟା ତୋର ଟିକେ ଖାଁ ଖାଁ ଜଣା ପଡ଼ୁଛି, ବାଟରୁ କିଣିଦେବା ହେଲା। ଆଉ ନା, ଆଉ ମୋର ଏଇଠୁ ଏଇଟା ନେଇକି ଲଗେଇବୁ କି ଆଗରେ? ମୋର କ'ଣ ଲାଗିଛି ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଇନଷ୍ଟା ଚ୍ୟାନେଲ୍ ଅଛି। ଆଉ ଏଇଟା ତ ଲାଗିଛି, ଆପଣମାନେ ଜାଣିଲେ। ଇତି ପାଇଁ ଗୋଟେ ବାଟରୁ ଆମେ କିଣିଦେବା। ଆଉ ଏବେ ଟାଇମ୍ ହେଇଗଲା ବିଦାୟ ଦେବା ହୋଟେଲ ଏଟୁ। ତ ଚାଲନ୍ତୁ, ଭାଇଙ୍କଠୁ ଟିକେ ବିଦାୟ ନେଇଯିବା। जय श्री महाकाल ब्रो, चलते हैं, मिलेंगे कभी। आप आओ उड़ीसा पुरी जगन्नाथ। बहुत बहुत धन्यवाद। और आपके लिए हम कुछ भी नहीं कर सकते, 3 दिन रुकने दिए आपने, बहुत बढ़िया। चलते हैं।
Thank you so much.
जय श्री महाकाल।
जय श्री महाकाल।
जय श्री महाकाल भाई।
जय श्री महाकाल भाई।
आपका नाम?
कृष्णा शर्मा भाई।
आप कहाँ से?
इंदौर से भाई।
इंदौर लोकल?
लोकल है।
भाई, कभी उड़ीसा पुरी जगन्नाथ धाम आओ, मिलेंगे।
बिल्कुल।
बेशक।
भाई, बिल्कुल बिल्कुल।
आओ, कभी मिलेंगे, ठीक है। चलते हैं ब्रो, बहुत बहुत धन्यवाद। चलते हैं ब्रो, बहुत बहुत धन्यवाद। ଆଉ ଏବେ ତ ହୋଟେଲ ଏଟୁର ଓନରଠୁ ଆମେ ବିଦାୟ ଆଣିଲୁ ହେରି। ତାପରେ ମୋ ରକେଟ୍ ତ ଦେଖେଇଲି, ତା ଇତି ତ ଦେଖେଇଲି। ଆଉ କ'ଣ କହୁଛୁ, ଗୋଟେ ରେସ୍ ଲଗେଇବା ତାହେଲେ ଆଜି?
କେତେ? 60 କିଲୋମିଟର।
ଆଁ?
60 କିଲୋମିଟର।
60 kilometre race. ହଁ, କ'ଣ କହୁଛୁ, ଡନ୍? ଦେଖିବା କିଏ ଜିତୁଛି, କିଏ ହାରୁଛି। ଆଉ ତ ଭାଇମାନେ, ଆପଣମାନେ ମୋତେ ସଦାବେଳେ ଏକଲା ଟ୍ରାଭେଲ୍ କରିବାର ଦେଖୁଥିଲେ କି ମୁଁ ଆଉ ଟିକେ ଭିଡ଼ିଓ ଇଣ୍ଟରେଷ୍ଟିଂ ଏଥିପାଇଁ କରିପାରୁନଥିଲି କି ଯେହେତୁ ମୋତେ ସପୋର୍ଟ ଦେବାକୁ କେହି ନଥିଲେ ମୋ ସାଙ୍ଗରେ। ତ ବିଭୁ ଆସିଛି କାଲିଠୁ ଭାଇ, ଏବେଠୁ, କାଲିଠୁ କ'ଣ, ଏବେଠୁ ଖାଲି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ମୁଁ ଯୋଗେଇ ଦେବି। ତ ଆଜିର ଚ୍ୟାଲେଞ୍ଜ ହେଉଛି 60 କିଲୋମିଟର କିଏ କେମିତି ସାଇକେଲ ଚଲାଉଛି। ଟୋକା ଆମର 4 ବର୍ଷ ହେଲା ସାଇକେଲ ଚଲେଇନି। ତୁ ଭାବୁଛୁ ମୋ ରକେଟକୁ ତ ଇତି କାଟିଦେବ ବୋଲି?
ଦେଖିବା।
ଆଁ?
ମୁଁ 4 ବର୍ଷ।
ତୋର ନୂଆ ଅଛି ଇତି, ହେଲା, ନୂଆ ଅଛି। ମୋର ରକେଟ ପୁରୁଣା, ବର୍ଷକର ସାଇକେଲ, ତୋର କାଲିର ସାଇକେଲ, 24 ଘଣ୍ଟାର ସାଇକେଲ, ବର୍ଷକର ସାଇକେଲ। ତୁ ଭାବୁଛୁ ତୋ ଇତି ମୋ ରକେଟକୁ କାଟିଦବ ବୋଲି? ଆଁ, ହଁ, ହଉ, ଟ୍ରାଏ କର, ଟ୍ରାଏ କର। कोशिश करने वाले कभी हार नहीं होता है, ଟ୍ରାଏ କର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ଅପଡେଟ୍ ଆପଣମାନଙ୍କୁ ମୁଁ ଏମିତି ଦେଇ ଚାଲିଥିବି। ବର୍ଷା ଟିକେ ଟିକେ ପକାଉଛି। ବର୍ଷା ଟିକେ ଟିକେ ପକେଇଲେ ମଧ୍ୟ ଆମକୁ ଯିବାକୁ ଆଗକୁ ପଡ଼ିବ, କାରଣ ଭାଇ ଏମିତିରେ 6 ଦିନ କାଳ ରହିଗଲିଣି ମୁଁ। ଆଉ କେଦାରନାଥର ଦୂରତା ଏଇଠୁ ହେଉଛି 1000 କି 1100 କିଲୋମିଟର ପାଖାପାଖି ଅଛି। ତ ନିହାତି ଭାବରେ ଆମକୁ ବର୍ଷାର ସମ୍ମୁଖୀନ କରିକି ଆଗକୁ ଯିବାକୁ ପଡ଼ିବ। ଯେହେତୁ ବର୍ଷା ଋତୁ, ବର୍ଷା ଦିନ, ତ ବର୍ଷା ଏମିତି ଆସୁଥିବ, ଯାଉଥିବ, ଆଉ ଆମକୁ ଏମିତି ହିଁ ଆଗକୁ ଯିବାକୁ ପଡ଼ୁଥିବ। ତ ଚାଲନ୍ତୁ, ବର୍ଷାର ଏନ୍ଜୟ କରି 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 ଆଗକୁ। ଆଉ ଭାଇ, ତାର ଦୂର ଦୂର ପର୍ଯ୍ୟନ୍ତ କିଛି ମାନେ ଦର୍ଶନ ଦେଖା ପଡୁନି। ରେସ୍ ତ ଆମେ ନେଇଗଲୁ। ମୁଁ ଏବେ ଆଗରେ ଆଗରେ ଯାଉଛି, ସିଏ ନିକା ପଛରେ ଅଛି। ଟୋଟାଲି ଆଖପାଖରେ ଦେଖାଯାଉନି ଆଉ। ଦେଖିପାରୁଥିବେ କଣ ବ୍ଲର୍ ହେଇଗଲା। ହଁ, ମାନେ ଏବେ ଟୋଟାଲି ଆଖପାଖରେ ସିଏ ଦେଖାଯାଉନି। ସେ କେତେ ପଛରେ ଅଛି ମୁଁ ସେଇଟା ବି ଜାଣିନି। ତାଠୁ ନ ଗୋଟେ ମୁଁ 2 କି 3 କିଲୋମିଟର ଆଗରେ ଥିବି, ସିଏ ଏବେ ମୋର ପଛରେ ପଛରେ ଆସୁଛି। ରେସ୍ କିନ୍ତୁ ଲଗେଇ ଦେଇଛି ମୋ ସାଙ୍ଗରେ। ତ ଚାଲନ୍ତୁ ଯିବା ଆଗରେ, ଯାଇକି ତା ପାଇଁ ଛିଡ଼ା ହେବା। ରେସ୍ ଲଗାଟା ମୋତେ ଭଲ ଲାଗୁନି। ଚାଲନ୍ତୁ ଆଗରେ ଯାଇକି କଥାବାର୍ତ୍ତା ହେବା। ଗାଡ଼ି ମଟର ଗୁଡ଼ା ଯାଉଛି। ଆଉ ମୁଁ ଏବେ ଗୋଟେ ଦୋକାନ ପାଖକୁ ଆସିକି ରେଷ୍ଟ କଲି। ସେ ଟୋଟାଲ ଆସିବାର ନାଁ ଗନ୍ଧ ନାହିଁ ତାରି। କ'ଣ ହେଉଛି ନା ଭାଇ, ସିଏ ନୂଆ ପିଲା, ନୂଆ ପିଲା ଯେହେତୁ ରେସ୍ ତ ଲଗେଇ ଦେଇଛି, କ'ଣ କରିବ? ମୁଁ ବି ତାକୁ କହିଲି ଟିକେ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ତ ତାକୁ କହିଲି କି ରେସ୍ ଗୋଟେ କରିବା। ଯେହେତୁ ମୋ ପାଖରେ ଆଗରୁ କେହି ନଥିଲେ, ତ ଆପଣମାନଙ୍କୁ ମୁଁ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଇପାରୁନଥିଲି। ତ ସେଇଥିପାଇଁ ମୁଁ ତାକୁ କହିଥିଲି କି ରେସ୍ ତୋର ମୋର ଗୋଟେ ଲଗେଇବା, ବେଶୀ ନାହିଁ, 12ଟାରୁ ତ ବାହାରିଛେ, 60 କିଲୋମିଟର ଗୋଟେ ରେସ୍ ଲଗେଇବା। ତ ଭାଇ, ମୁଁ ତାକୁ 2 3 ଥର ବିଟ୍ କଲି। ପ୍ରଥମେ ତା ପାଇଁ ରହିଲି, ସେ ଆଗକୁ ଗଲା। ତାପରେ ତାକୁ ଗୋଟେ ନନଷ୍ଟପ୍ ବିଟ୍ କଲି। ତାପରେ ଏବେ ଗୋଟେ ନନଷ୍ଟପ୍, ଦେଖିପାରୁଥିବେ ମୋର ବି ଝାଳ ବାହାରି ପରିଲାନି, ଗୋଟେ ନନଷ୍ଟପ୍ ଚଲେଇଲି। ଗୋଟେ 5 କି 7 କିଲୋମିଟର ଖଣ୍ଡେ ନନଷ୍ଟପ୍ ଚଲେଇଲି। ସିଏ ମୋଠୁ 2-3 କିଲୋମିଟର ପଛରେ ଅଛି। ତ ମୁଁ ତାକୁ ହାଇୱେକୁ ଜଗିକି ବଇଛି। ଏଇଟା ହାଇୱେଟା, ଆଗରେ ଅଛି ଟୋଲ୍ ଗେଟ୍ଟା। ଏଠି ମୁଁ ତାକୁ ଜଗିକି ବଇଛି, ସେ କେତେବେଳେ ଆସୁଛି, କୁଆଡ଼ୁ ଆସୁଛି, କ'ଣ କରେ କେଜାଣି। ତ ଏଇଟା ମୋତେ ଭଲ ଲାଗୁନି, ତାକୁ ଆସିଲେ ପଚାରିବା। କାରଣ ଦେଖନ୍ତୁ ଭାଇ, ରେସ୍ କରିବା ଚକରରେ ତାର କିଛି ଅସୁବିଧା ନ ଯାଉ। ଏମିତିରେ ସିଏ ନୂଆ ଟୋକା, ତାକୁ ଟ୍ରାଭେଲ୍ ବିଷୟରେ କିଛି ଜଣା ନାହିଁ। ତାପରେ ବି ସିଏ ନୂଆ ସାଇକେଲ ଚଲାଉଛି। ଆପଣମାନଙ୍କୁ ଯେମିତି କହିଲା କି 4 ବର୍ଷ ପରେ ସେ ସାଇକେଲ ଧରୁଛି, ତ ମୋ ସାଙ୍ଗରେ ସିଏ ଟକ୍କର ଦେଇପାରିବନି। ଏଇଥିପାଇଁ ଦେଇପାରିବନି କି ଦେଖନ୍ତୁ ଭାଇ, ମୁଁ ଡେଲି ସାଇକେଲ ଚଲାଉଛି, ଡେଲି ସବୁଦିନ 70 80, 70 80, 70 80 ଚଲାଉଛି। ତ ସେଇଥିପାଇଁ ସିଏ ମୋ ସାଙ୍ଗରେ କଦାପି ବି ଟକ୍କର ଦେଇପାରିବ ନାହିଁ। ତ ଚାଲନ୍ତୁ ତା ପାଇଁ ଅପେକ୍ଷା କରିବା, ଆସିଲେ ତାକୁ ପଚାରିବା, ତା ମୁହଁରେ ସିଏ କହିବ କ'ଣ ହେଉଛି କ'ଣ ନାହିଁ, ରେସ୍ ଲଗେଇବ ନା ରେସ୍ ଲଗେଇବନି। ଆସିଲା କି ନାଇଁ? ଆସିବାର ନାହିଁ। ତ ଚାଲନ୍ତୁ ରେଷ୍ଟ କରିବା, ସିଏ ଆସିଲା ପରେ କଥା ହେବା। ଆଉ ଏବେ ଆମ ଟୋକା ଆଇଲା। ଆରେ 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 ଆରେ, କ'ଣ ହଉଛି ତୋର? କ'ଣ ହଉଛି କହ, କ'ଣ କହିଲୁ?
ଏତେ ଦିନ 4 ବର୍ଷ ହେଲା ନ ସାଇକେଲ ଚଲେଇବାକୁ, ଇଏ ଯାହାହେଲେ ବି ଟିକେ କଷ୍ଟ ହବ ନା।
4 ବର୍ଷ ହେଲା ଯାକ କଷ୍ଟ ଲାଗୁଛି?
କଷ୍ଟ ଲାଗିବନି, ମେନ୍ ହଉଛି ଆଦତ ହେଲାଠୁ ଆଉ।
ଆରେ ଭାଇ, ତୋର କଣ ଝାଳ ବୋହିଲାଣି? କଣ କହୁଛୁ? ଆଁ, ରେସ ଲଗେଇବୁ ନା କଣ କହୁଛୁ? ମୁଁ ତୋଠୁ ଆଗରେ ଆଗରେ ପଳଉଛି, ତ ତୋତେ ପ୍ରୋବ୍ଲେମ ଲାଗୁଥିବ, ମତେ ଠିକ ଲାଗୁନି। ବାକି ତୋ ଇଚ୍ଛା। ଚ୍ୟାଲେଞ୍ଜ ଲଗେଇଲେ ମୁଁ ହାରିବାର ନା କଥା ନାହିଁ, ମଇଦାନକୁ ଓହ୍ଲେଇବି, ତାପରେ ହାରିବି। କଣ କହୁଛୁ ତୁ କହ?
ଯିବା ଆଉ।
ଆଁ?
ଯିବା।
କଣ କହୁଛୁ, ଚ୍ୟାଲେଞ୍ଜ ଲଗେଇବା?
ଚ୍ୟାଲେଞ୍ଜ ଆଉ ହବ କି? ଯିବା, କାହିଁକି ତୁ ଚଲଉଛୁ ନା, 4 ବର୍ଷ ହେଲା ଯାହାହେଲେ ବି ଚଲେଇନି, 4-5 ବର୍ଷ ହବ।
ଆଉ ଭାଇ, ସେ 4-5 ବର୍ଷ ହେଲା ଚଲେଇନି। ମୁଁ ଆପଣମାନଙ୍କୁ କହୁଥିଲି କି ମତେ ବି ଠିକ ଲାଗୁନି, ଏଇଥିପାଇଁ ମତେ ଠିକ ଲାଗୁନି କି ସେ ନୂଆ ଟୋକା। ତ ତାହେଲେ ମିଶିକି ଯିବା ଆଉ ପିଲାଙ୍କୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଖାଲି ଦବା ଆଉ ମିଶିକି, ଆଉ ନା କଣ କହୁଛୁ?
ବ୍ଲଗ୍ସ ଗୁରା ଆଗକୁ ରେଡି ଅଛି।
ହଁ, କମେଡି ବକ୍ସ ତ ଆଗକୁ ରେଡି ଅଛି। ଆଉ ତ ଚାଲନ୍ତୁ ମିଳିମିଶିକି ଯିବା, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦବା, ମିଳିମିଶିକି ଦବା। ତ ଚାଲେ ନା ରେଷ୍ଟ କରିବୁ ଆଉ?
ଯିବା ଚାଲ।
ଚାଲ ଆଗକୁ ଯିବା।
ଓଦା ହେଇକି ଆମେ ଦି ଜଣ ଯାକ ଯାଉଛୁ। ଦେଖନ୍ତୁ ଭାଇ, ବର୍ଷା ହଉଛି, ଦେଖନ୍ତୁ ଏଠି, ଦେଖନ୍ତୁ ବର୍ଷା ପକଉଛି। କ'ଣ କହୁଛୁ, ରହିଯିବା?
ରୋଡଟାରେ ସୁନସାନ ରୋଡଟା।
ସୁନସାନ ରୋଡଟା ତୋ ଇଚ୍ଛା ନାଇଁ, ଯଦି ସୁନସାନ ରୋଡ ନାଇଁ, ଆଗରେ ଢାବା ମିଳିବ ନା, ଓଦା ହେଇକି ମାରିଦବା। ଆଉ 20-30 କିଲୋମିଟର।
ଢାବା ମିଳିବ ଆଗରେ?
ହଁ, ଆଗରେ ସବୁ ମିଳିବ ହାଇୱେଟାରେ। କ'ଣ କହୁଛୁ, ରହିବା ନା ଯିବା ହାରି ଓଦାରେ ଓଦାରେ?
ଚାଲ ଦେଖିବା ଆଗକୁ କଣ ହଉଛି।
ନାଇଁ, ତୋ ବଡି ସହିବ ତ?
ମୋର ସରିଯିବ ଯେ, ଦେଖିବା ଚାଲ, ଯଦି ଅଧିକ ଜୋରେ ପକେଇବ ରହିଯିବା।
ଆଉ ସେମିତି ହଉ। ଦେଖେ ଶୁଣି, ଯେତେ ବର୍ଷା ପକେଇଲେ ବି ଏଇ ଫୋର୍ ଲାଇନ୍ଟା କ୍ରସ୍ କରିବୁନୁ, ହେଲା? ଦେଖେ, ଚାରିଟା ଲାଇନ୍ ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଏଇ ଚାରିଟା କେତେବେଳେ କ୍ରସ୍ କରିବୁନୁ, ମାନେ ଏଇଟାରେ ଯିବୁ। ସେଇ ଯୋଉ 1, 2, 3 ନାହିଁ, ସେଇ ତିନିଟାରେ କେବେ ବି ଯିବୁନୁ, ନହେଲେ ପେଲି ହେଇଯିବୁ ଏକ ପଟିଆ। ଗାଡ଼ି ଆସିବ, ଡାଇରେକ୍ଟ ବାଡ଼େଇକି ନେଇକି ପଳେଇବ, ହେଲା? ମନେ ରଖିଥା, ହେଇପଟ ଲାଇନ୍ରେ ସଦାବେଳେ ଯିବୁ, ଏଇଟା ନ୍ୟାସନାଲ୍ ହାଇୱେ, ହେଲା? ଚାଲେ। ଆପଣମାନଙ୍କୁ ବି କହି ରଖିବାକୁ ଚାହିଁବି, ଦେଖନ୍ତୁ ଭାଇ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଚାରିଟାରେ ଆପଣମାନେ କ'ଣ କରିବେ ନା, 1, 2, ଏଇ ଦୁଇଟା ଆଙ୍ଗରେ ଆପଣମାନେ ଯିବେ। ଏଇପଟୁ ଗଲେ ହେବ, ସେଇଆଡ଼ୁ ଆସିଲେ ହେବ। ଆଉ ଏଇପଟଟା ଯେଉଁ ଲାଇନ୍ ଅଛି, ଏଇଟା ମାନେ ବାହାର ଏକ୍ସଟ୍ରା ଲାଇନ୍, ଯେଉଁଟାକି ଛୋଟ ଛୋଟ ଗାଡ଼ି ମଟର ଆସିବା ପାଇଁ ହେଇଛି, ଏଇ ଯେଉଁ ଲାଇନ୍ଟା ଆପଣମାନେ ଦେଖୁଛନ୍ତି। ଆଉ ଏଇଟାରେ ଆପଣମାନେ ସେଇଆଡ଼ୁ ଆସିଲେ ଏଇ ରୋଡ଼ରେ ଆପଣମାନେ ଯାଇପାରିବେ। ଆଉ ଯେଉଁମାନେ ବଡ଼ ବଡ଼ ଗାଡ଼ି, ସେଇ ଗାଡ଼ି ଗୁଡ଼ାକୁ ଦେଖନ୍ତୁ, ଯେତେକ ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ କାର, ମାନେ ବଡ଼ ବଡ଼ ଯାହା ବି ଗାଡ଼ି ଆସେ, ସେସବୁ କ'ଣ ହେବ ନା ଭାଇ, ସେଇ ଦୁଇ ଲାଇନ୍ରେ ରହିବ। ଏଇ ଦେଖନ୍ତୁ, ଗୋଟେ ଯୋଡ଼େ, ଏଇପଟଟା କେତେବେଳେ କ୍ରସ୍ କରିବନି, ସେଇ ଯେଉଁ ଲାଇନ୍ଟା ସେଇଟା କେବେ ବି କ୍ରସ୍ କରିବନି। ଦେଖନ୍ତୁ, ଏଇ ଦେଖ, ଯେଉଁ ଛୋଟ ଛୋଟ ଗାଡ଼ି, ଅଟୋ ହଉ, ବାଇକ୍ ହଉ, ସେଇ ସବୁ ଜିନିଷ କ'ଣ ଏଇପଟରେ ଯିବ। ଏଇଠୁ ସେତିକି ଏଇ ଗୋଟେ ଲାଇନ୍ରେ ରହିବ। ଗୋଟେ ଲାଇନ୍ ବଡ଼ ବଡ଼ ଗାଡ଼ିଙ୍କର, ଗୋଟେ ଲାଇନ୍ ଛୋଟ ଛୋଟ ଗାଡ଼ିଙ୍କର। ତୁ ବୁଝିଗଲୁ ତ? ମୁଁ ଲୋକଙ୍କୁ ବୁଝଉଥିଲି, ତୁ ବୁଝିଗଲୁ ତ? ହଁ, ହଉ, ସେଇଟା ମନେ ରଖିଥା, ସେଇଟା କ୍ରସ୍ କରିବୁନି। ସେଇଟା କ୍ରସ୍ କଲା ମାନେ ଗାଡ଼ି ବାଡ଼େଇବ, ତୋର ତାଙ୍କର କିଛି ଭୁଲ ନାହିଁ, ତୋର ଭୁଲ। ମନେ ରଖିଥା, ବଡ଼ ବଡ଼ ଗାଡ଼ି କେତେବେଳେ ସେ ଏଇପଟୁ କ୍ରସ୍ କରିବେନି। ଯେତେବେଳେ ଦେଖେ, ଯେମିତିଆ ଟ୍ରକ୍ଟେ ଦେଖେ, ଯାହା ଦେଖୁଛୁ ଦେଖେ। ତ ଆଶା କରୁଛି ଆପଣମାନେ ବି କିଛି ଶିଖିଥିବେ। ଆପଣମାନେ କେବେ ବି ରୁଲ୍ ଭାଙ୍ଗନ୍ତୁ ନାହିଁ। Safe ride is the best ride. ମୁଁ ଆପଣମାନଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବି, ସଦାବେଳେ ଫୋର୍ ଲାଇନ୍ ନ୍ୟାସନାଲ୍ ହାଇୱେରେ ଯଦି ଆପଣମାନେ ଯାଉଛନ୍ତି ତ ଏଇ ଭିତରେ ଯିବେ, ସେଇପଟକୁ ଯିବା ପାଇଁ ଅବଲମ୍ବନ କରିବେ ନାହିଁ। ଆଉ ଯଦି ଖାଲି ହାଇୱେରେ ଆପଣମାନେ ଯାଉଛନ୍ତି ତ କ'ଣ କରିବେ? ସେଇଟା ବି ଏମିତି, ସେଇ ଖାଲି ହାଇୱେରେ ହେଲେ ଏତିକି ରୋଡ଼ ଥିବ ଫାଙ୍କା। ଦେଖନ୍ତୁ, ସେଇଠି ଦୁଇ ତିନି ଲାଇନ୍ ଥିବ, ତାପରେ ଏଇପଟେ ଗୋଟେ ଲାଇନ୍ ଥିବ, ତ ଏପଟରେ ହିଁ ଆପଣମାନେ ଯିବେ ଆଉ ଆସିଲା ବେଳକୁ ମଧ୍ୟ ଏଇପଟେ ଆସିବେ। ତ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ବର୍ଷା ପକେଇଲା, ଆମେ ଭାବୁଥିଲୁ କି ଆଗକୁ ଯିବୁ ହେରି, କିନ୍ତୁ ଏଇଥିପାଇଁ ଗଲୁନୁ କି ମନେ ପଡ଼ିଲା ଭାଇ, ଆମର ସବୁ ପ୍ୟାଣ୍ଟ ସାର୍ଟ ଓଦା ହେଇକି ଅଛି। ଏଇ ହଳକଟା ଭଲ ଅଛି, ମୋର ଖାଲି ସାର୍ଟ ଦୁଇଟା ଶୁଖିକି ଅଛି। ଏମିତିରେ ମୋ ହାଫ୍ ପ୍ୟାଣ୍ଟଟା ବି ଓଦା ହେଇକି ଅଛି। ତ ଭାଇ ରିକ୍ସ ନେବାର ନାହିଁ, ଏଇ ଦୁଇଟା ବି ଓଦା ହେଇଗଲେ। ସବୁଦିନ ଭାଇ ମେଘୁଆ ପାଗ ରହୁଛି, ବର୍ଷା ଟୋଟାଲି ଛାଡ଼ିବାର ନାଁ ନେଉନି, ଡେଲି ବର୍ଷା ହେଉଛି। ମଧ୍ୟପ୍ରଦେଶରେ ମୁଁ ସବୁଦିନ ବର୍ଷାର ଅନୁଭବ କରି କରି ଆସିଛି, ତ ସେଇଥିପାଇଁ ରିକ୍ସ ନେବାର ନାହିଁ, ଆଉ ଓଦା କରିବାର ନାହିଁ। ଏମିତିରେ ତ ସବୁ ଜିନିଷ ଓଦା ହେଇକି ଅଛି, ତ ଆଉ ଓଦା କରିବାର ନାହିଁ। ତ ଏଇଠି ଦୋକାନରେ ଟିକେ ରେଷ୍ଟ କରିବା, ରେଷ୍ଟ କରିସାରିବା ପରେ ଆଗକୁ ଯିବା, ବର୍ଷା ଛାଡ଼ିଲା ପରେ ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 1:36। 1:36ରେ ଆମେ ତ ସେଇ ଦୋକାନ ଉପରେ ବସିଛୁ। ଭାବିଲୁ କ'ଣ ଖାଲି ବସିଥିବୁ, ତ ସେଇଠି ବୋଲି ଆମେ ଗୋଟେ ଗୋଟେ ସମୋସା ଅର୍ଡ଼ର କରିଥିଲୁ, ଯାହାର ପ୍ରାଇସ୍ ଥିଲା 10 ଟଙ୍କା। ମୁଁ ଗୋଟେ ସମୋସା ଅର୍ଡ଼ର କରିଛି, ସିଏ ବି ଗୋଟେ। ଖାଇ ଖାଇ ପକେଇଲୁଣୁ ଖାଲି ଦହି କଳ ହେଇକି, ଭୋକ ଲାଗିଲାଣି ଜୋରିଆ। ହଁ, ଟିକେ କଷ୍ଟ ସହିବାକୁ ପଡ଼ିବ ଆଉ ତ। ହଁ, ହେଇଯିବ, ଅଭ୍ୟାସ ହେଇଯିବ। ତ ଚାଲନ୍ତୁ ସମୋସା ଟିକେ ଖାଇଦେବା, ରେଷ୍ଟ କରିବା, ବର୍ଷା ଛାଡ଼ିଲା ପରେ ଆଗକୁ ଯିବା। ଆଉ ଆମେ ଗୋଟେ ଗୋଟେ ସମୋସା ଅର୍ଡ଼ର କରିଥିଲୁ, ତାପରେ ଆଉ ଗୋଟେ ଗୋଟେ ଅର୍ଡ଼ର କଲୁ। କ'ଣ ପାଇଁ ନା ଭାଇ ସକାଳୁ କିଛି ଖାଇନଥିଲୁ, ତ ସେଇଠି ବୋଲି ଭୋକ ବି ଥିଲା, ତ ଗୋଟେ ଗୋଟେ ପେଟ ପୁରିବନି। ସେଇଠି ବୋଲି ମୁଁ ଗୋଟେ ଆଉ ସିଏ ଆଉ ଗୋଟେ, ଦୁଇ ଜଣଙ୍କ ଆଉ ଗୋଟେ ଗୋଟେ ଅର୍ଡ଼ର କରିଦେଲୁ। ଆଉ 20 20, 40 ଟଙ୍କା ପ୍ରାଇସ୍ ଆଉ।
3:46, 3:46ରେ ଆମେ ପଳେଇ ଆସିଛୁ ଦେବାସ। ଗାଁର ନାଁ ହେଉଛି ଦେବାସ। ହଁ, ଆମର ଗୁରୁଜୀ ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
सुनील।
ଆଉ ଗୁରୁଜୀ ଆମର କହିଲେ କି ପକୋଡ଼ି ଖାଇଦିଅ। ମାନେ ଆମେ ଖାଇକି ଆସିଥିଲୁ, ଆପଣମାନେ ଦେଖିଥିବେ ପଛରେ ଆମେ ଦୁଇଟା ସମୋସା ଖାଇଥିଲୁ। ଆଉ ଗୁରୁଜୀ ଯୋ ଜବରଦସ୍ତି କଲେ ନା ଟିକେ ଖାଇଦିଅ। बहुत बहुत धन्यवाद।
अरे, तो हमारा फर्ज बनता है यार, ऐसा है कि
नहीं नहीं, बहुत लोगों ने मदद करते हैं रास्ते में। ठीक है।
ठंडा मत करो।
ଆଉ ଗୁରୁଜୀ ଦି ପ୍ଲେଟ୍ ଆଣିଥିଲେ, ମାନେ ପ୍ରଥମଟା ନଥିଲା ତ ତାଙ୍କ ପାଖରେ, ସେ ଗରମ କରିକି ଦଉଥିଲେ। ଏଠି ଗୋଟେ ତା ପାଇଁ, ଗୋଟେ ମୋ ପାଇଁ, ଦି ପ୍ଲେଟ୍ ଆଗ ସାଙ୍ଗରେ ବିଭୁ ଆଉ ମୁଁ। ଗୁରୁଜୀ ଏତେ ଭଲ ପାଇବା ଦେଇଛନ୍ତି, ଖାଇଦେବା ଆଉ। ଆଉ ଜଣେ ଭାଇ ଗଲା କାଲି ଭିଡ଼ିଓରେ କମେଣ୍ଟ କରିଥିଲେ କି ବ୍ରାଣ୍ଡ ସାଇକେଲ ନୁହଁ ତ 4000 ପାଇଁ ସେ 2 ଦିନ ପରେ ଭାଙ୍ଗିଯିବ। ଭାଇ ସତ କଥା, 2 ଦିନ କ'ଣ ଦିନକରେ ଭାଙ୍ଗିଗଲାଣି। ଦେଖନ୍ତୁ ଭାଇ, ବ୍ରାଣ୍ଡ ନୁହଁ ତ ଆଉ, ଲେକିନ ଲିଡର ସାଇକେଲ ନାଁ ହେଉଛି ଲିଡର। ଦେଖନ୍ତୁ ଭାଇ, ଏଇଟା ଟାଇଟ୍ କରିନାହାନ୍ତି, ଭାଙ୍ଗିବନି ଯେ, ଏଇଟା ଟାଇଟ୍ ହେଇନି। ଆଉ ଏଇଟା ଦେଖନ୍ତୁ, ଏଇଠି ଯାଇକି ଏଇଠି ଦେଖନ୍ତୁ, ଏଇଠି ଟୋଟାଲ ଏଇଠି ଦେଖନ୍ତୁ, ରେଣ୍ଠି ହେଇକି ତା କଲର୍ ଛାଡ଼ିଗଲାଣି। ଏଇଠି ଏଇ ଜାଗାରେ ଏମିତି ବାଜୁଛି ତାରି। ଦେଖନ୍ତୁ ଏଇଠି ଦେଖନ୍ତୁ, ଏମିତି କିଛି ହେଉଛି ପ୍ରୋବ୍ଲେମ୍ ତା ସାଇକେଲର। ଏବେ ଆଉ ଥରେ ନେଇକି ତା ସାଇକେଲ ଦୋକାନରେ ଖାଲି ଏଇଟାକୁ ଟାଇଟ୍ ମରା ହବ। ଏଇଟା ଢକ ବାହାରି ପଡ଼ିଲାଣି। ଏଠି ଦେଖନ୍ତୁ, ଏଇଠି ଅନନ୍ତୁ ଅନନ୍ତୁ, ଏଇଟା ହୁଗୁଳେଇ ହୁଗୁଳେଇ ମୁଁ ବାହାର କରିଦେବି କିରେ? କ'ଣ କହୁଛୁ, ତୋତେ କ'ଣ ଲାଗୁଛି?
ବୁଢା ମାନେ ମଉସା ଭଲ କହିଲେ ନା, ମଜବୁତ ସାଇକେଲ ପୁରା।
ମଜବୁତ ସାଇକେଲ ପୁରା ନା?
ଟାଇଟ୍ ଫାଇଟ୍ କିଛି ନାହିଁ, କଣ କହିବି।
ତ କ'ଣ କରିବା, ତାର ସାଇକେଲଟା ଇଏ ନାହିଁ, ଏବେ ସେ ସାଇକେଲ ଚଲେଇ ପାରୁନି, କହୁଛି ମୁଁ ଚଲେଇ ପାରୁନି, ମୁଁ ଯିବି ସଜ କରିବାକୁ କୋଉଠି। ତ ଚାଲନ୍ତୁ, ସେଇଠି ଅଛନ୍ତି ବୋଲି ଆମର ଗୁରୁଜୀ କହୁଛନ୍ତି, ସେଇଠି ସାଇକେଲ ଦୋକାନ ଅଛି, ସେଇଠିକି ଯିବା, ସାଇକେଲଟା ପ୍ରଥମେ ଠିକ୍ କରିଦେବା। ଚା ଯିବା ଚା। नहीं नहीं, हाँ, ये वाला नट थोड़ा ढीला हो गया है। हाँ, बस ये साइड का पेडल हो जाएगा क्या? ଆଉ ଆମେ ପଳେଇ ଆସିଲୁ ଏଇ ଦୋକାନଟାକୁ। ଆମର ଗୁରୁଜୀ ସେଇଠି କହିଲେ କି ଅଛି ବୋଲି ଦୋକାନଟା। କହିଲା କ'ଣ ବଡ଼ ଭାଇ କହିଲେଣି ହେଇଯିବ ବୋଲି। ଆଉ ତ ଚାଲନ୍ତୁ ସଜ କରିକି ଯିବା। ଆଉ ଏଇଟାକୁ ଆଉ ନୂଆ ସାଇକେଲ ପୁଅ, ନୂଆ ସାଇକେଲ ଇତି ଟିକେ ଡାଉନ୍ ପଡୁଛି ଆଉ ନା କି?
ସର୍ଭିସିଂ ମାଗିବ।
ଇତି ସର୍ଭିସିଂ ହେଉଛି ନା, ନୂଆ ସାଇକେଲଟା ନା, ସର୍ଭିସିଂ ମାଗିବ।
ମାଗିବ।
ହଉ, ଚାଲୁ ଚାଲୁ।
नहीं यार।
बहुत बहुत शुक्रिया गुरुजी। कितना रुपया हो गया आपकी?
बस हो गया।
क्या?
बस, कुछ नहीं चाहिए इतना।
बहुत बहुत शुक्रिया। और गुरुजी हमारे कहले पैसा नेबेनी बोली। आपका नाम एक बार बोल दो।
हाँ, दुलीचंद यादव।
क्या?
दुलीचंद यादव।
धुलीचंद यादव, बहुत बहुत शुक्रिया, धन्यवाद। कभी उड़ीसा पुरी जगन्नाथ धाम आओ, मिलेंगे।
हाँ, ठीक है।
ତ ମନ ଖୁସି ହେଇଯାଇଥିବ। ଆଉ ଯା ଯା ଯିବା। ଆଉ ଏବେର ଟାଇମ୍ ହେଲାଣି 5:18। 5:18ରେ ଆମେ ପଳେଇ ଆସିଛୁ ଆଉ ଗୋଟେ ଦୋକାନକୁ। ଏଇଥିପାଇଁ କି ଭାଇ ବର୍ଷା ଛାଡ଼ିବାର ନାଁ ହିଁ ନଉନି। ଏମିତିରେ 5 ଦିନ କାଳ ସୂର୍ଯ୍ୟ ତ ଆମେ ଦେଖିନୁ, ସିଏ କ'ଣ, ସିଏ ତ ଏବେ 2 ଦିନ ହେଲା ହେଇଛି। ମୁଁ 5-6 ଦିନ ହେଲା ଟୋଟାଲି ସୂର୍ଯ୍ୟ ହିଁ ଦେଖିନି। ଆଉ ଏପଟେ ଦେଖନ୍ତୁ, ବର୍ଷା ବନ୍ଦ ହେବାର ନାଁ ହିଁ ଟୋଟାଲି ନଉନି। ବର୍ଷା ଚାଲିଛି, କ'ଣ କରିବା, ବର୍ଷା ସେମିତି ଚାଲୁଛି। ତ ବର୍ଷା ସେମିତି ଚାଲୁଥାଉ, ଆମେ ଏଇଠି ରେଷ୍ଟ କରିବା, ବର୍ଷା ଛାଡ଼ିଲା ପରେ ଯିବା। ଆଗରେ ଦେଖିକି କେଉଁଠି ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିଯିବା କି ନହେଲେ ଢାବା ଫାବା ଦେଖିକି ରହିଯିବା। ଆଉ ଭଗବାନଙ୍କର ମହିମା ଅଛି, ଯେହେତୁ ପ୍ୟାଣ୍ଟ ସାର୍ଟ କିଛି ବି ଓଦା ହେଇନି। ଯେତେ ଥର ବର୍ଷା ପକେଇଛି ସେତେ ଥର ପର୍ଯ୍ୟନ୍ତ ଆମେ କେଉଁଠି ନା କେଉଁଠି ଯାଇକି ସେଫଲି ରହିଯାଇଛୁ। ତ ଆଶା କରୁଛି ଆଗକୁ ଗଲେ ବି ସେଫଲି ରହିଯିବୁ, ଓଦା ହେବାକୁ ପଡ଼ିବନି। କ'ଣ ପାଇଁ 5:18 ଆଡ଼େ ଯେମିତି ଟାଇମ୍ ଦେଖାଉଥିଲି ଆପଣମାନଙ୍କୁ। ତ ଆଉ କେତେ, ଆଉ ଘଣ୍ଟେ 2 ଘଣ୍ଟା ସାଇକେଲ ଚଲେଇବା। ତ ଭଗବାନଙ୍କୁ ମୁଁ ଡାକିବି ଆଉ ଘଣ୍ଟେ 2 ଘଣ୍ଟା ପାଇଁ ବାସ୍ ଖାଲି ବର୍ଷାଟା ବନ୍ଦ ହେଇଯାଉ। ଘଣ୍ଟେ 2 ଘଣ୍ଟା ପରେ ରହିଗଲା ପରେ ବରସୁ କେତେ ବର୍ଷୁଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଭାଇ, ସିଏ ମୋଠୁ ଏବେ ପଛରେ ରହିଗଲାଣି, ବହୁତ ପଛରେ। ମେଘୁଆ ପାଗ ହେଇଯାଇଛି ବୋଲି ମୁଁ ଭାବିଲି ବେଗେ ବେଗେ ପଳେଇବା ଆଉ ଆସେ ବୋଲି, ସେ ଟିକେ ପଛରେ ରହିଗଲାଣି। ଗାଡ଼ି ଟିକେ ସ୍ଲୋ ସ୍ଲୋ ନେବା, ମାନେ ସାଇକେଲଟା ଟିକେ ସ୍ଲୋ ସ୍ଲୋ ନେବା। ଆଉ ସିଏ ବହୁତ ପଛରେ ରହିଗଲାଣି, ଆସିପାରୁନି ନୂଆ ପିଲାଟା ବୋଲି। ଆଉ ଚାଲନ୍ତୁ, ଏଠି ଟିକେ ରୋଡ଼ ଉପରେ ଛିଡ଼ା ହେଇ ପଡ଼ିବା। ଆରେ, କ'ଣ ହଉଛି ତୋରି?
ଗୋଡ଼ ଗୁଡ଼ା ପୀଡ଼ା ହଉଛି।
ଗୋଡ଼ ଗୁରା ପୀଡ଼ା ହଉଛି। ଇଆଡ଼କୁ ଟିକେ ଆରେ, ଇଆଡ଼କୁ ଟିକେ। ନା ରେ, ଟେନସନ୍ ନେ ନା, ଆରାମସେ ଆ। ମତେ କହୁନୁ ଯଦି ଯାଇପାରୁନୁ, ନାଇଁ ଡାକୁନୁ ଡବୁଲ ଭାଇ ରହ ବୋଲି। ହଁ, ଚାଲ ଚାଲ ମାଲିକେ, ମତେ ଡାକୁନୁ, ମତେ ଡାକିବୁ ନାଇଁ ଡବୁଲ ଭାଇ ରହ ବୋଲି, ରହିବି। ଆରେ, ମୁଁ ଛାଡ଼ିକି ଯିବିନି ରେ, ସେମିତି ନୁହଁ ଭାବୁଛନ୍ତି, ଛାଡ଼ିକି ଯିବାର ନାହିଁ। ତୁ ମୋ ତୋର ଅସୁବିଧା ହେଲେ ମତେ କହିବୁ ନାଇଁ ଡବୁଲ ଭାଇ ରହ କି ଇଏ କରେ ସିଏ କରେ, ରହିବି ସାଙ୍ଗେ ସାଙ୍ଗେ। ଆରେ, ମୁଁ ଜାଣିଛି ତୋର ଅଭ୍ୟାସ ହବନି, ମୋ ସାଙ୍ଗରେ ତୁ ରେସ୍ କରିପାରିବୁ ନା ତୁ ମୋ ସାଙ୍ଗରେ ସାଇକେଲ ଚଲେଇ ପାରିବୁ। ଇତି ନୂଆ ସତ ପୁଅ, ରକେଟ୍ ହେଇଛି ରକେଟ୍, ଓଲ୍ଡ ହେଇଛି ଗୋଲ୍ଡ ପୁଅ, ରକେଟ୍ ମୋରି। ଆଚ୍ଛା, କ'ଣ ଅସୁବିଧା ହେଲେ କହିବୁ ହେଲା।
ଚାଲ ଚାଲ।
ଆଉ ଏବେର ଟାଇମ୍ ହେଉଛି 7ଟା। 7ଟାରେ ଆମେ ପଳେଇ ଆସିଛୁ ଚିରାବତ। ଗାଁର ନାଁ ହେଉଛି ଚିରାବତ। ଚିରାବତରେ ଆସିଥିଲୁ ଆଉ ଟିକେ ଆମେ ସମୋସା ଖାଇବାକୁ। ଆଉ ମୁଁ ଗୋଟେ ଆଣିଛି ସମୋସା, ଯେଉଁଟାକି ସାଧା ସମୋସା। ସେଇପଟେ ସିଏ ଯେଉଁଟା ଆଣିଛି ସେଇଟା ମିଠା ସମୋସା ନା କିରେ? ମିଠା ସମୋସା ଏଇଟା। ଭାଇ କହିଲେ କି ମିଠା ସମୋସା, ଯେଉଁଟାକି ଆମର ଶିରାରେ ହେଇଛି। ଆଉ ଏଇଟା ମୋର ସାଧା ସମୋସାଟା, ଆଉ ତା ସାଙ୍ଗରେ ଚଟଣି ଅଛି। ଆଉ ଚଟଣି ଖାଇବୁନୁ? ଆଁ, ମିଠାଟା ପରା। ହଁ। ତ ଚାଲନ୍ତୁ, ପ୍ରଥମେ ଖାଇ ନେବା, ତାପରେ କଥାବାର୍ତ୍ତା ହେବା। ଆଉ ଏବେର ଟାଇମ୍ ହେଲାଣି 8ଟା। ଆମେ ଏପର୍ଯ୍ୟନ୍ତ ଏଇଠୁ ଯାଇନୁ। ଏଇଥିପାଇଁ ଏପର୍ଯ୍ୟନ୍ତ ଏଇଠୁ ଯାଇନୁ କି ଦେଖନ୍ତୁ ଭାଇ, ବର୍ଷା ଛାଡ଼ିବାର ନା ହିଁ ନଉନି। ସେପଟେ ବର୍ଷା ଏବେ ବି ସେମିତି ଲାଗି ରହିଛି। ତ ସେଇଠି ବୋଲି ଭାବିଲୁ କି ନାଇଁ, ଆଉ ତ ଯାଇପାରିବୁନୁ, କାରଣ ଦିନ ସାରା ଓଦା ହେଇନୁ। ଓଦା ହେଇନୁ ଯେହେତୁ ଆଉ କ'ଣ ପାଇଁ ଓଦା ହବୁ? ତ ଆଉ କିଛି ଉପାୟ ହିଁ ନାହିଁ। ଏଇଠି ଆମେ ମଉସାଙ୍କୁ ମଧ୍ୟ ପଚାରିଲୁ କି ମଉସା ସେଇଠି ହେଉଛନ୍ତି, ମଉସା ଆମର ଓନର। ମଉସାଙ୍କୁ ପଚାରିଲୁ କି ଏଇଠି ରାତିରେ ରହିପାରିବୁ କି? କାଳେ ସେଇ ତଳେ କି ସାଇଡ଼୍ରେ ଗୋଟେ ଦେଇଦେଇଥାନ୍ତେ କି ନହେଲେ ଉପରେ କହିଦେଇଥାନ୍ତେ ଯଦି ଶୋଇପଡ଼ିବ ବୋଲି, ତ ତାହେଲେ ଆମେ ରହିଯାଇଥାନ୍ତୁ। କିନ୍ତୁ ସେମିତି କିଛି ହେଲାନି। ସେ ମନା କଲେ, ମଉସା କହିଲେ ଏଇଠି ଶୋଇପାରିବୁ। ତ ଆଉ କ'ଣ କରିବା? 8ଟା ଟାଇମ୍ ହେଇଗଲାଣି, ଆଉ ବେଶୀ ରାତିରେ ଚଲେଇବାଟା ମୋତେ ଭଲ ଲାଗୁନି, ରିସ୍କ ରହିବ। ତ ତୁ କ'ଣ କହୁଛୁ, ବର୍ଷାରେ ଓଦା ହେଇଯିବା? ଏଠି ଦେଖନ୍ତୁ, 7:50। କ'ଣ କହୁଛୁ, ପଳେଇବା? ଆଁ, ଆଉ ଏବେ ତା ମାନେ ଓଦା ହେଇଗଲାଣି ଆଉଥରେ ବି ତା ଜ୍ୟାକେଟଟା। ତ ଚାଲ ଛାଡ଼େ, ଚାଲ ଯିବା ଭାରି। ତ ଚାଲନ୍ତୁ, ଆଉ ବର୍ଷାରେ ଓଦା ହବୁନି ବୋଲି ଭାବିଥିଲୁ, ଓଦା ହେଇକି ଯିବା ଭାରି। କେଉଁଠି ଗୋଟେ ସେଫ୍ ଜାଗା ଦେଖିକି ରହିବା ପ୍ରଥମେ, କାରଣ ରାତି ଏମିତିରେ 8ଟା ହେଇଗଲାଣି, ଯେମିତି ହେଲେ ବି ଆମକୁ ସେଫ୍ ଜାଗା ଦେଖିକି ରହିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 8ଟା ମାତ୍ର। ଭାଇ, ଗୋଟେ 200 ମିଟର ଖଣ୍ଡେ ଆମେ ସାଇକେଲ ଚଲେଇଲୁ, ଏଇଥିପାଇଁ କି ବର୍ଷା ହେଉଥିଲା। ସେ ଭାଇଙ୍କ ଦୋକାନକୁ ଯାଇଥିଲୁ। ଆମେ ଭାଇଙ୍କୁ ପଚାରିଲୁ କି ଭାଇ, ରାତିରେ ଆମେ ଆପଣଙ୍କ ଦୋକାନରେ ରହିପାରିବୁ କି? ଭାଇ କହିଲେ ନାଇଁ, ମୋ ପାଖରେ ତ ରହିପାରିବନି, କିନ୍ତୁ ଆ ପଛଟା ଦେଖିପାରୁଥିବେ, ମାନେ ତାଙ୍କ ସାଇଡ଼୍ ଦୋକାନଟା, ଯେଉଁ ଚାର୍ଜିଂ ବସିବା ପର୍ଯ୍ୟନ୍ତ ପଏଣ୍ଟ ଅଛି, ମାନେ ଚାର୍ଜ ଆମେ ବସେଇ ପାରିବୁ, ଏପଟେ ବସେଇ ପାରିବୁ, ସେପଟେ ବି ବସେଇ ପାରିବୁ, ସେଇପଟେ ଶୋଇପାରିବୁ। ସେପଟଟା ସିମଟ ଗୋଦାମଟା ଯେହେତୁ ସେଇଟା ଧୂଳି ମଳି ହେଇଛି, ଭାଇ କହିଲେ ଏପଟେ ଲଗାନି ଆଉ ଏପଟେ ଲଗ, ଏପଟେ ଜାଗା ଭଲ ଅଛି। କିନ୍ତୁ କ୍ୟାମ୍ପିଂ ଟେଣ୍ଟଟା ଓଦା ହେଇଯାଇଛି। ଆଉ ଯେହେତୁ ତିନିଟା ଜରି ଆଣିଥିଲି, ଆକୁ ଗୋଟେ ଦେଇଦେଇଛି, ତ ସେଇଥିପାଇଁ କ୍ୟାମ୍ପିଂ ଟେଣ୍ଟଟା ଓଦା ହେଇଯାଇଛି। ଆଉ ତ ଚଳିବ। ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବା। ଟାଇମ୍ ଲାପ୍ସ ଦେବାକୁ ଟ୍ରାଏ କରୁଥିଲି, କିନ୍ତୁ ଟାଇମ୍ ଲାପ୍ସ ଦେଇ ହେବନି। ଏଇଥିପାଇଁ ଟାଇମ୍ ଲାପ୍ସ ଦେଇ ହେବନି ନା, ଟାଇମ୍ ଲାପ୍ସରେ ଭାଇ ଲାଇଟ୍ ଜଳିବନି, ତା ବାଦେ ଏଇଠି ବି ଲାଇଟ୍ ନାହିଁ, ତ ଟାଇମ୍ ଲାପ୍ସଟା ଆପଣମାନଙ୍କୁ ଦେଇପାରିବିନି। ତ ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗେଇ ନେବା, ତାପରେ କଥାବାର୍ତ୍ତା ହେବା।
ଆଉ ଭାଇ ଆମର ରହିବାକୁ ଦେଲେ। ଜୟ ଶ୍ରୀ ମହାକାଲ।
जय श्री रविंद्र पटेल।
आपका नाम भाई? बहुत बहुत शुक्रिया भाई, बहुत बहुत धन्यवाद, आपने रहने के लिए दिए, वरना बारिश में हम दिक्कत में भी ऐसे में थे। हम पीछे पूछे थे, यहाँ से बस 200 मीटर, 200 मीटर दूरी पर पूछे, उधर उनका होटल में समोसा खाए और रुके। बारिश नहीं छोड़ा एक घंटे तक, तो मैंने बोला कि गुरुजी, आप इधर किधर सोने के लिए दे देंगे? उन्होंने मना किया, तो फिर हमने वापस आए। आपने बोल दिए।
आराम से रहो यार, कोई दिक्कत नहीं है।
बहुत बहुत शुक्रिया। ଆଉ ଭାଇ ଆମର ତାଙ୍କ ହୋଟେଲରେ କହିଲେ କି ସବୁ ଯାକ ପ୍ୟାଣ୍ଟ ସାର୍ଟ ଶୁଖେଇ ଦିଅ। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ସିନେମାଟିକରେ ଏଇନେ ଦେଖେଇଥିଲି। ଏଠି ଦେଖନ୍ତୁ, ପୁରା ତାଙ୍କର ଟୋଟାଲ ଚଉକି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଚଉକି। ତାଙ୍କର ଟୋଟାଲ 10ଟା ଖଣ୍ଡେ ଚଉକି ଥିବ, 10ଟା 12ଟା, ମାନେ 12ଟା ଚଉକି, ଟୋଟାଲ ଛଅଟା ଯାକ ଚଉକିରେ ଆମେ ମାନେ ପୁରା ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଲୁ। ଏଇଥିପାଇଁ କି ଭାଇ ଆପଣମାନେ ଜାଣିଥିବେ, ସକାଳେ ବି ଆପଣମାନଙ୍କୁ ଦେଖେଇଥିଲି, ସବୁ ପ୍ୟାଣ୍ଟ ସାର୍ଟ ଆମର ଓଦା ହେଇକି ଥିଲା। ଆଉ କିନ୍ତୁ ଆମେ ତା ଉପରେ ଜରି ପ୍ୟାକିଂ କରିଦେଇଥିଲୁ, ଏମିତିରେ ସ୍ମେଲ୍ ବି ବାହାରୁଥିଲା। ତ ସେଇଥି ବୋଲି ମୁଁ ଭାବିଲି କି ନାଇଁ, ଆମକୁ ଶୁଖେଇବାଟା ନିହାତି ଜରୁରୀ। ଭାଇ କହିଲେ କି 6ଟାରେ ଦୋକାନ ଖୋଲା ହେବ ତାଙ୍କରି। ଭାଇଙ୍କ ପାଖକୁ ନେଇକି ଯାଉଛି, ଟିକିଏ ରହିଯାନ୍ତୁ। भाई, सुबह 6 बजे दुकान खुलेगा ना?
हाँ, सुबह 6 बजे।
ठीक है, हम ले जाएंगे सामान, कोई दिक्कत नहीं।
आराम से, कोई दिक्कत नहीं है।
ठीक है, ठीक है, बहुत बहुत शुक्रिया। जय श्री महाकाल।
जय श्री महाकाल।
ଏବେ ଆମେ କ୍ୟାମ୍ପିଂ ଟେଣ୍ଟ ଭିତରକୁ ପଳେଇ ଆସିଲୁ। ଆଉ ବିଭୁ ଭାଇ, କେମିତି ଲାଗୁଛି ଆପଣଙ୍କୁ ଏଇ କ୍ୟାମ୍ପିଂ ଟେଣ୍ଟ ଭିତରେ କ୍ୟାମ୍ପିଂ କରିବା ପାଇଁ?
ଭଲ ଲାଗୁଛି ନା, ଗୋଟେ ମାନେ ଫିଲ୍ ଆସୁଛି କ୍ୟାମ୍ପିଂ କଲା ଭଳିଆ।
ହଁ, କେତେ ଖୁସି ଅଛନ୍ତି ଆପଣ କ୍ୟାମ୍ପିଂ ଟେଣ୍ଟରେ ଶୋଇବା ପାଇଁ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ହଁ।
ହଁ?
ओ गॉड, एक बार दिला दे।
ସତ କଥା କୁହନ୍ତୁ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ନା, କାହିଁକିନା ଦିନ ଯାକ ଏ ସାଇକେଲ ଯାତ୍ରା କରିଲା ପରେ ନା,
ଟିକେ ଜୋର କୁହନ୍ତୁ ଭାଇ। ପୋଲିଓ ରୋଗ ହେଇଛି ନା କଣ?
ନା, ଦିନ ଯାକ ସାଇକେଲ ଯାତ୍ରା କଲା ପରେ ଆରାମସେ ଆଜି ଗୋଟେ ଶାନ୍ତିରେ ଶୋଇବାକୁ ମିଳିବ ଗୋଟେ ତ ଆଜି।
ଗୋଡ଼ ହାତ କେମିତି ଲାଗୁଛି ଆଉ କହ। ଛାଡ଼, ଏଇଟା ଟିକେ କମେଡି ହେଇଗଲା, ଆପଣମାନଙ୍କୁ ହସିବା ପାଇଁ ଟିକେ କମେଡି ହେଇଗଲା। ଆଉ କହ, ଗୋଡ଼ ହାତ କଣ ମାନେ ଭଲ ଲାଗୁଛି ନା କେମିତି କଣ? 4 ବର୍ଷ ଚଲେଇନୁ, ଏକ୍ସପିରିଏନ୍ସ?
କହିବାକୁ ଗଲେ 4 ବର୍ଷ ହେଲା, 4 ବର୍ଷ ନୁହଁ ତ 5 ବର୍ଷ ଯାହେଲେ କହିବାକୁ ଗଲେ 5 ବର୍ଷ ହେଲା ଚଲେଇ ନଥିଲି ଯେ ଆଜି ଚଲେଇଛି। ମାନେ ଦେଖୁଥିବ ତ ମୋ ଭିଡ଼ିଓରେ, ମାନେ ପଛକୁ ରହି ରହି ଯାଉଛି ତ ରହୁଥିଲି।
ହଁ, ମୁଁ ତ ରହିଲି ଅପେକ୍ଷା କରିକି, ହଁ।
ମୁଁ ଆଡ଼ୁ ଏଇଗୁରା ଖାଲି ପିନ୍ଧିଲା, ଆଉ ଏରା କିଛି ହେଲାନି। ଆଉ ଏରା ଖାଲି ଟିକେ ନାକୁ ପେନ୍ ହେଲା, ଏରା ଆଉ ମୁଣ୍ଡ ଖରାପ ପେନ୍ ହେଲା। ଏବେ ଆଉ ହବା ନାହିଁ।
ପେଣ୍ଡା ଗୁରା ପେନ୍ ହଉଥିବ।
ଏବେ କିଛି ହବାନି, ରହିଗଲେ କିଛି ପେନ୍ ହଉନି। ଚଲେଇଲା ଟାଇମ୍ରେ, ଯୋଉ ଟାଇମ୍ରେ ଚଲାଉଛି ସେଇ ଟାଇମ୍ରେ ପେନ୍ ହବ।
3-4 ଦିନ ସେମିତି ଲାଗିବ, ଚଳିବ ଚଳିବ, ଲଢ଼ିଲେ ହବ। ଆଉ ହାର ମାନନା, ଯାହା ଦରକାର କହ, ଯାହା ଟେନସନ୍ ନାହିଁ କହ, କୋଉଟା ଇଏ କରିପାରୁନୁ, କୋଉଟା ସିଏ କରିପାରୁନୁ, ମୁଁ ରହିକି ଆସୁଛି, ହାର ମାନ। ଆଉ ଯଦି ଯେତେବେଳେ ଭଲ ନ ଲାଗିବ କହିବୁ, ଟ୍ରେନରେ ବସେଇକି ଘରକୁ ଛାଡ଼ିଦେବି ଆଉ।
कौन है ये लोग? कहां से आते हैं ये?
ନାଇଁ, ତୋ ଇଚ୍ଛା, ଦେଖେ, ଆଉ ନିଜକୁ ଜୋର ଜବରଦସ୍ତି ନିଏ ନା। ହଁ।
ऐसा नहीं होगा कि हार जाएंगे, हार नहीं जाएंगे।
ମୁଁ କହୁନି ଦେଖେ, ମୁଁ କହୁନି ଯେ ତୁ ହାରିଯା ବୋଲି। ଯେତେବେଳେ ତତେ ମାନେ ସେମିତି ଫିଲ୍ ହବ ତୁ କହିବୁ, ହେଲା, ଖୋଲେଇକି କହିବୁ, ମିଛ କଥା ନାହିଁ। ତ ତାର ପ୍ରଥମ ଦିନ ଥିଲା, ତା ଗୋଡ଼ ହାତ ବି କାଟୁଛି। ମୋର ବି ପ୍ରଥମ ଦିନରେ ମୋର ବି କାଟିଥିଲା। ଏଇଟା ସମସ୍ତଙ୍କ ସାଙ୍ଗରେ ଭାଇ, ମୋ ସାଙ୍ଗରେ ଆଉ ନୁହଁ କି ତା ସାଙ୍ଗରେ ନୁହଁ, ସମସ୍ତଙ୍କ ସାଙ୍ଗରେ ସେମିତି ହୁଏ। ଆଜିକା ଡେଟ୍ରେ ସାଇକେଲିଂ କରିବାଟା ବହୁତ କମ୍ ପିଲାଙ୍କୁ ପସନ୍ଦ। ଆଉ ସାଇକେଲରେ ତ କେହି ବି ସେତେ ଚଲଉନଥିବେ, ୟୁଜ୍ ହିଁ ପ୍ରାୟ ପିଲା କରୁନଥିବେ। ଯେତେ ସବୁ ଛୋଟ ପିଲା କରୁଥିବେ, ଯେଉଁମାନେ ସ୍କୁଲ ଆଉ ଆମର କଲେଜ ଫଲେଜ ଯାଉଥିବେ, ପାଖାପାଖି କଲେଜ ହେଲେ ଖାସ କରିକି ବେଶୀ ଝିଅ ପିଲା ୟୁଜ୍ କରୁଥିବେ। ଆଉ ଆମ ପୁଅ ପିଲା କଲେଜ ପଢ଼ିଲେ ତ ଭାଇ KTM ଗାଡ଼ି ନହେଲେ ନାହିଁ MT ନହେଲେ ବୁଲେଟ୍ ନହେଲେ ଆମେ ଯିବାର ନାହିଁ। ତ ସେମିତି କିଛି ଚାଲିଛି। ଆଜିକା ଜମାନା ହେଉଛି ବାଇକ୍ ଜମାନା, କିନ୍ତୁ ବାଇକ୍ ଜମାନାରେ ସାଇକେଲ ଚଲେଇବାଟା ବି ସେତେ ମାନେ ଇଜି ନୁହଁ, ଯେହେତୁ ସିଏ 4 ବର୍ଷ କାଳ ସାଇକେଲ ଚଲେଇ ନଥିଲା। Nice try bro, nice try. ଆଉ ଥରେ ନେକ୍ସଟ ଟାଇମ୍ କିନ୍ତୁ ଲଗେଇବୁ ରେସ୍, ଆଉ ହାର ନା। ନାଇଁ, ଆରେ କହିଲି ବୋଲି ଇଏ କରୁଛୁ ରେ, ଖରା হবে ନା। ଆରେ ଦେଖେ, ଆଜି ତୁ ନୂଆ ବୋଲି ହାରିଲୁ, ମୁଁ ଚଲେଇ ଚଲେଇ ଅଭ୍ୟାସ ଅଛି ବୋଲି ମୁଁ ଜିତିଲି।
ଖରା କଣ ଭାବିବେ?
ଆଉ ଦେଖେ, ତୁ କେତେ ଦିନ ଇଏ କରେ, ତୋ ଇତିକି ନେଇକି ତୁ ମତେ କାଟେ। ମୁଁ ଇତି ପାଖରେ କେତେ ଥର ହାରିଛି, ତୋ ପାଖରେ ବି ହାରିବି, ଟେନସନ୍ ନେ ନା। ତ ଭାଇ, ଏବେର ଟାଇମ୍ ହେଉଛି ରାତିର। ଲାଇଭ୍ ପ୍ରୁଫ୍ ସାଙ୍ଗରେ, ଲାଇଭ୍ ପ୍ରୁଫ୍ ଆମରି ଦେଖିଦିଅନ୍ତୁ ଭାଇ, 9:20। 9:20ରେ କ୍ୟାମ୍ପିଂ ଟେଣ୍ଟ ଭିତରେ ଖାଇବାଟା ଆଡ଼େଇ ଦିଅ। ସକାଳର ବ୍ରେଡ଼ ଆଉ ଆମର ଭାଇ ଦେଇଥିଲେ ଆମର ଏଇଟା କ'ଣ କଚୋଡ଼ି। ଦେଖେଇ ଦିଅ ଟିକେ, ଦେଖେଇ ଦିଅ। ହଁ, ଖୋଲିଲ ଖୋଲିଲ ଦେଖି। ହଁ, ଏଇଟା କଚୋଡ଼ି ଆଉ ତା ସାଙ୍ଗରେ ବ୍ରେଡ଼। ତ ଚାଲନ୍ତୁ ଖାଇ ନବା। ଖାଉନୁ କଚୋଡ଼ି, କଚୋଡ଼ି ଗୋଟେ ଖା ତୁ।
ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି କଚୋଡ଼ି।
ଏପଟ ଏରିଆରେ ସବୁ କିଛି ଫାଷ୍ଟ ଟାଇମ୍ ପାଇବୁ। କଚୋଡ଼ି ଫାଷ୍ଟ ଟାଇମ୍ ନୁହଁ, ସବୁ କିଛି ଏପଟ ଏରିଆରେ ଫାଷ୍ଟ ଟାଇମ୍। କାରଣ ଓଡ଼ିଶା ଖାଇବା କେଉଁଠି ମିଳିବନି କି ଓଡ଼ିଶା ଭଳିଆ ଜାଗା କେଉଁଠି ମିଳିବନି।
ଟିକେ ନମକିନ ଅଛି।
ହଁ ରେ, ଏଟା କଚୋଡ଼ି ଖା ଖା, ଟେନସନ୍ ହେଲା। ଆଉ ଆପଣମାନେ ତ ଦେଖିଲେ, ଆମର ଖାଇବା ପିଇବା ସରିଗଲା ଆଉ ଆମେ କ୍ୟାମ୍ପିଂ ଟେଣ୍ଟକୁ ପଳେଇ ଆସୁ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।